ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନ ସୁଜଳ ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏହାର ଶୁଭାରମ୍ଭ କରାଯାଇଛି। ଭୁବନେଶ୍ୱର ସମସ୍ତ ଘରକୁ ପାଇପ୍ ଯୋଗେ ପିଇବା ପାଣି ମିଳିବ। ଭୁବନେଶ୍ୱର ଏବଂ ପୁରୀର 12ଟି ସ୍ଥାନରେ ବିଶୁଦ୍ଧ ପାଣି ଯୋଗାଣ ଯୋଜନା ଲୋକାର୍ପିତ ହୋଇଛି। ଭୁବନେଶ୍ୱର, ପୁରୀ, ରାଉରକେଲା, ବ୍ରହ୍ମପୁରରେ ପାନୀୟ ଜଳ ମିଟର ବ୍ୟବସ୍ଥା କରାଯାଇଛି। ଏ ଚାରୋଟି ସହରରେ 3 ଲକ୍ଷ ପାନୀୟ ଜଳ ମିଟର ସଂଯୋଗ ହୋଇଛି। 1300 କୋଟି ଟଙ୍କା ବ୍ୟୟରେ 15 ସହରକୁ ପାନୀୟ ଜଳ ସୁବିଧା ମିଳିବ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ସୁସ୍ଥ ଜୀବନ ପାଇଁ ଶୁଦ୍ଧ ପିଇବା ପାଣି। ଭୁବନେଶ୍ୱର ସବୁ ଘରକୁ ପିଇବା ପାଣି ପହଞ୍ଚିବା ଖୁସିର କଥା। ଦେଶର ପ୍ରଥମ ସହର ଭାବେ ଭୁବନେଶ୍ୱରକୁ ଏହି ସଫଳତା ମିଳିଛି। ପୁରୀରେ ଟ୍ୟାପ୍ ପାଣି ଯୋଗାଣ ପ୍ରଦୂଷଣ କମାଇବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ଆଜି ଆମ ସମସ୍ତଙ୍କ ପାଇଁ ଏକ ଆନନ୍ଦର ଦିନ। ଆଜି ଭୁବନେଶ୍ୱର ଓ ପୁରୀର ଡ୍ରିଙ୍କିଂ ଫ୍ରମ୍ ଟ୍ୟାପ୍ ମିଶନ ସୁଜଲ ଆରମ୍ଭ କରାଗଲା। ଏହାଦ୍ୱାରା ଏହି ଦୁଇ ସହରର 1,80,000ରୁ ଅଧିକ ଲୋକ ଉପକାର ପାଇବେ। ଏହି ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନ ରାଜ୍ୟର ସବୁ ଅଞ୍ଚଳରେ ଫେଜ୍ ୱାଇଜ୍ କାର୍ଯ୍ୟକାରୀ କରିବା ପାଇଁ ମୁଁ ନିର୍ଦ୍ଦେଶ ଦେଇଛି। ଏ କ୍ଷେତ୍ରରେ ଭୁବନେଶ୍ୱର ଦେଶର ପ୍ରଥମ ସହର ହୋଇପାରିଛି। ମାର୍ଚ୍ଚ 2022 ସୁଦ୍ଧା ରାଜ୍ୟର ସବୁ ଅର୍ବାନ୍ ଏରିଆର ସବୁ ପରିବାରକୁ ପାଇପ୍ ୱାଟର କନେକ୍ସନ୍ ଯୋଗାଇ ଦିଆଯିବ ବୋଲି ମୁଁ ଘୋଷଣା କରିଛି। ଏହି ଅବସରରେ ମୁଁ ରାଜ୍ୟର ଆଉ 15ଟି ସହର ପାଇଁ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନ ଘୋଷଣା କରିଛି। ଏହାଦ୍ୱାରା 15 ଲକ୍ଷରୁ ଅଧିକ ଲୋକ ଉପକାର ପାଇବେ। ଏଥିପାଇଁ ରାଜ୍ୟ ସରକାର 1300 କୋଟି ଟଙ୍କା ଖର୍ଚ୍ଚ କରିବେ।
ଆମ ରାଜ୍ୟରେ ପିଇବା ପାଣି କ୍ଷେତ୍ରରେ ଏକ ଐତିହାସିକ ଦିବସ। ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପ୍ରେରଣା ଏବଂ ଦୃଢ଼ ନେତୃତ୍ୱ ପାଇଁ ଏକ ଅଭିନବ ଉପାୟରେ ସମଗ୍ର ଭାରତବର୍ଷରେ ପ୍ରଥମ ଥର କରିକି ଆମେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନ ଆମ ରାଜ୍ୟରେ ଆରମ୍ଭ କରିବା ପାଇଁ ସକ୍ଷମ ହୋଇପାରିଥିଲୁ। ଏଇ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନ ଜରିଆରେ ଆଜି ଯେଉଁ ଲୋକାର୍ପିତ ହେଉଛି, ସେଥିରେ ପ୍ରାୟ 1,85,000 ଜନସାଧାରଣ ଉପକୃତ ହେବେ।